ପଣ୍ଡା ନର୍ସିଂହୋମରେ ଏକ ବିରଳ ଅସ୍ତ୍ରୋପଚାର। ରୋଗୀଙ୍କ ଶରୀରରୁ କଢ଼ାଗଲା 4 କେଜି 800 ଗ୍ରାମର ବିରାଟ ଟ୍ୟୁମର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି ପଣ୍ଡା ନର୍ସିଂହୋମ, ଯାହା ପାଇଁ ଜଣେ ରୋଗୀ ଏକ ନୂତନ ଜୀବନ ପାଇଛନ୍ତି। ଜଣେ ମହିଳା ରୋଗୀଙ୍କ ଗର୍ଭାଶୟରେ ବଢ଼ୁଥିବା ପ୍ରାୟ 4 କିଲୋ 800 ଗ୍ରାମର ବିରାଟ ଟ୍ୟୁମରକୁ ଅସ୍ତ୍ରୋପଚାର ମାଧ୍ୟମରେ କାଢ଼ି ବାହାର କରିଛନ୍ତି ପଣ୍ଡା ନର୍ସିଂହୋମର ଡାକ୍ତରୀ ଦଳ। ଖୋର୍ଦ୍ଧା ଜିଲ୍ଲାର ଡିହପୁର ବ୍ଲକର ଜଣେ 45 ବର୍ଷୀୟ ମହିଳା ସତ୍ୟଭାମା ବରାଳଙ୍କ ଗର୍ଭାଶୟରେ ଟ୍ୟୁମର ଥିଲା। ଦୀର୍ଘଦିନ ହେବ ସେହିଭଳି ଦୁଃଖ କଷ୍ଟ ଅବସ୍ଥାରେ ବଞ୍ଚୁଥିଲେ। ଶରୀରର ପୀଡ଼ା ଅତ୍ୟଧିକ ହେବା ଏବଂ ଅସହ୍ୟ ହୋଇପଡ଼ିଥିଲେ। ଦୈନନ୍ଦିନ ଜୀବନରେ ଭୀଷଣ ଯନ୍ତ୍ରଣା ଭୋଗୁଥିବା ମହିଳା କୌଣସି କାମ କରିପାରୁନଥିଲେ। ଏପରି ଅବସ୍ଥାରେ ସେ ପଣ୍ଡା ନର୍ସିଂହୋମରେ ପରୀକ୍ଷା ନିରୀକ୍ଷା ପାଇଁ ପହଞ୍ଚିଥିଲେ। ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସତ୍ୟଭାମାଙ୍କ ଗର୍ଭାଶୟରେ ଏକ ବିଶାଳ ଟ୍ୟୁମର ହୋଇଛି, ଯାହାକୁ କଢ଼ା ନଗଲେ ଏହା ଆଗକୁ କ୍ୟାନ୍ସର ଭଳି ବଡ଼ ସମସ୍ୟା ଉପୁଜାଇପାରେ। ତେଣୁ ଏହାକୁ ଯଥାଶୀଘ୍ର ଅସ୍ତ୍ରୋପଚାର ମାଧ୍ୟମରେ ବାହାର କରିବା ପାଇଁ ଡାକ୍ତରୀ ଟିମ୍ ପରାମର୍ଶ ଦେଇଥିଲେ। ପରାମର୍ଶ କ୍ରମେ ସତ୍ୟଭାମାଙ୍କ ପରିବାର ଲୋକେ ଏହା ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ସତ୍ୟଭାମାଙ୍କ ଅସ୍ତ୍ରୋପଚାର ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥରାଶି ନଥିଲା। ଅସ୍ତ୍ରୋପଚାରରେ ଅର୍ଥ ବାଧକ ସାଜିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ଼ ଥିବାରୁ ଏହି କାର୍ଡ଼ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ମାଗଣାରେ ତାଙ୍କର ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି। ଏଥିପାଇଁ ସତ୍ୟଭାମା 21 ଫେବୃଆରୀରେ ପଣ୍ଡା ନର୍ସିଂହୋମରେ ଆଡମିଟ୍ ହୋଇଥିଲେ। ଏହି ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ସମୟ ନେଇଥିଲା। ଏହାପରେ ରୋଗୀଙ୍କୁ ଆଇସିୟୁରେ ରଖାଯାଇଥିଲା। ପଣ୍ଡା ନର୍ସିଂହୋମ ଭୁବନେଶ୍ୱର ସ୍ତ୍ରୀ ରୋଗ ବିଶେଷଜ୍ଞର ଡାକ୍ତରୀ ଟିମ୍ର ସଦସ୍ୟ ଡାକ୍ତର ଆରତୀ ନାୟକ, ଡାକ୍ତର ସଂଗ୍ରାମ କେଶରୀ ମହାପାତ୍ର ଏବଂ ଡାକ୍ତର ସତ୍ୟବ୍ରତ ରାଉତଙ୍କ ଦ୍ୱାରା ସଫଳ ହୋଇପାରିଛି। ଅସ୍ତ୍ରୋପଚାର ସରକାରୀ ଯୋଜନାରେ ମାଗଣା ହୋଇଥିଲା। ଏପରି ଅସ୍ତ୍ରୋପଚାର ଜଣେ ମହିଳାଙ୍କୁ ନୂତନ ଜୀବନ ଭେଟି ଦେଇଛନ୍ତି କହିଲେ ତ୍ରୁଟି ହେବ ନାହିଁ। ତେଣୁ ଏପରି ସଫଳତା ପାଇଁ ଡାକ୍ତରୀ ଦଳକୁ ଅଭିନନ୍ଦନର ସୁଅ ଛୁଟୁଛି।
ଆମେ ନର୍ମାଲି ଖାଲି ଆମ ହସ୍ପିଟାଲ ନୁହଁ, ଯେଉଁଠି ଗାଇନିକ୍ ହସ୍ପିଟାଲ ଅପରେସନ୍ସ ହେଉଛି, ଗର୍ଭାଶୟ ଟ୍ୟୁମର ସମସ୍ତେ ପ୍ରାୟ କରନ୍ତି, ଆମେ ବି କରୁ। ଗୋଟେ ଏତେ ବଡ଼ 4.8 କେଜି, 5 କେଜିର ଟ୍ୟୁମର ଅପରେସନ୍ ଯେଉଁ ଅପରେସନ୍ ହେଇଛି, ସେଇଟା ବିରଳ ଅପରେସନ୍ରେ ଯିବ। କାରଣ ଏତେ ବଡ଼ ଟ୍ୟୁମର ପ୍ରାୟ କେଉଁଠି ଏତେ ହୁଏନି, କାରଣ ଲୋକମାନେ ଆଜିକାଲି ସବୁ ଜାଣିପାରୁଛନ୍ତି। କିନ୍ତୁ ଏଇ ପେସେଣ୍ଟ ବୋଧେ ଜାଣିପାରିନଥିଲେ, ଏବେ ଜାଣିଲେ ଯେ ଏତେ ବଡ଼ ଟ୍ୟୁମର ହେଇଛି। ଅଲମୋଷ୍ଟ ପୁରା ପେଟ କଭର କରିକି ଥିଲା ଆଉ ତାକୁ ବହୁତ ଅସୁବିଧା ହେଉଥିଲା। ତ ଆମ ପାଖକୁ ଯେତେବେଳେ ପ୍ରଥମ ଥରେ ଆସିଲା, ତ ଆମେ ତାକୁ ଆଡ଼ଭାଇସ୍ କଲୁ ଇମିଡ଼ିଏଟଲି ଅପରେସନ୍ କରିକି ସେ ଟ୍ୟୁମର କାଢ଼ିବା ପାଇଁ। ତାର ଯେତିକି ପରୀକ୍ଷାପତ୍ର ଆମେ କରେଇଲୁ, ସବୁ ଠିକ୍ଠାକ୍ ହେଲା ପରେ ଆମେ କାଲି ତାର ଅସ୍ତ୍ରୋପଚାର କରି ଟ୍ୟୁମର ସାଙ୍ଗରେ ୟୁଟ୍ରସ୍ ଆମେ କାଢ଼ି ଦେଇଛୁ। ମୋତେ ତ ଲାଗୁଛି ବର୍ଷେରୁ ଅଧିକା, ଦେଢ଼ ବର୍ଷ ଖଣ୍ଡେ ପେସେଣ୍ଟ ସଫର କରୁଥିବ। କିନ୍ତୁ ପେସେଣ୍ଟ ଏବେ ମାସେ ଖଣ୍ଡେ ହେଲା ନିଜେ ଜାଣିପାରିଲା ଯେ କିଛି ଅସୁବିଧା ତା ପେଟରେ ଅଛି, ଯେଉଁଥିପାଇଁ କି ସେ କଷ୍ଟ ପାଉଛି।
ଆଚ୍ଛା, ଏବେ ସାର୍ କ'ଣ କହିବେ, ଏତେ ବଡ଼ ବଡ଼ ଅପରେସନ୍ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କ ଫିଲନେସ୍ କେମିତି ରହୁଛି? ଆଉ କଷ୍ଟମର ଯେଉଁ ଆସୁଛନ୍ତି, ଆପଣଙ୍କର ପେସେଣ୍ଟ ଥିଲେ, ସିଏ ଏବେ ତାଙ୍କ ଠିକ୍ଠାକ୍ ସେ ତ ରିକଭର ହେଇଯିବେ?
ପେସେଣ୍ଟ କାଲି ଅପରେସନ୍ କଲା ପରେ ଆଜି ଅଲମୋଷ୍ଟ ପେସେଣ୍ଟ ନର୍ମାଲ୍ ଅଛି। ପେସେଣ୍ଟକୁ ଆମେ ଓରାଲି, ମାନେ ପାଟି ବାଟେ ଖାଇବା ପିଇବା ବି ଟିକେ ଟିକେ ଆରମ୍ଭ କଲୁଣି। ଆଉ ପେସେଣ୍ଟକୁ ଆମେ ଗୋଟେ ଦୁଇ ଦିନରେ ଡିସଚାର୍ଜ କରିଦେବୁ ଆଉ ପେସେଣ୍ଟ ପୁରା ଠିକ୍ ହେଇକି ଯିବ।
ମୋର 2 ବର୍ଷ ତଳେ ବହୁତ ଯନ୍ତ୍ରଣା ଭୋଗ କଲେ। ମୋର ସେ ଶାଳୀ ହିସାବ ହେବେ। ପଇସା ପତ୍ର ଅସୁବିଧା ଯୋଗୁଁ କରିହେଉନଥିଲା। ସାଂଘାତିକ ହେବାରୁ, ବହୁତ ସିରିୟସ୍ ହେବାରୁ, ଯନ୍ତ୍ରଣା ବହୁତ ଭୋଗ କରିବାରୁ ଆଉ ଇଏ କରି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଗଣାରେ ହେବା ପାଇଁ ଆମେ ଖବର ପାଇ ଏଇ ପଣ୍ଡା ନର୍ସିଂହୋମଠି କଣ୍ଟାକ୍ଟ କରି କଥାବାର୍ତ୍ତା କରି ଆସି ଡାକ୍ତରଙ୍କ ବହୁତ ବିପୁଳ ଉଦ୍ୟମରେ ସଫଳ ଅସ୍ତ୍ରୋପଚାର ହେବାରୁ ଆମେ ବହୁତ ଖୁସି ଅନୁଭବ। ଇଏ ତ ବିନା ପଇସାରେ ଆମର ହେଇଥିବାରୁ ସରକାରକୁ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଏତିକି ମୋର କଥା।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।